ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି କ୍ରମଶଃ ଏଇ ଚ୍ୟାନେଲଟି ଚାଲୁଅଛି। ଆପଣମାନଙ୍କର ମତାମତ, ସାରା ଦକ୍ଷିଣ ପାର୍ଶ୍ୱରେ ସଡ଼କ ଥିବ, ଘର କିଭଳି ହେଇପାରିବ, ବହୁତ ସୁନ୍ଦର ଭାବେ ହେଇପାରିବ। ଯଦି ସଡ଼କଟି ଧରାଯାଉ ଆପଣ ଦକ୍ଷିଣ ପାର୍ଶ୍ୱରେ ଅଛି, ଆପଣଙ୍କ ଘରର ମୁଖ ପ୍ରସ୍ଥଟି 12 ଫୁଟ, 18 ଫୁଟ, 20 ଫୁଟ ଭିତରେ ଅଛି, ତେବେ ଆମେ ଚେଷ୍ଟା କଲେ ଦୁଇ ପାର୍ଶ୍ୱରେ ଘର କରି ମଝିରେ ବାଟ ଛାଡ଼ିପାରିବାନି, ଗୋଟେ ପାର୍ଶ୍ୱରେ ବାଟ ଘର କରିବା। ସେ ପାର୍ଶ୍ୱରେ ଗୋଟିଏ ପାର୍ଶ୍ୱରେ ଘର କଲେ ନୈଋତ୍ୟ କୋଣରେ ସିଡ଼ି ଘର କଲେ ନାହିଁ। ଯଦି ଆପଣ ଦେଖିଲେ ନାହିଁ ଆପଣଙ୍କର ପ୍ରଶସ୍ତ ଅଛି, ଧରାଯାଉ 25 ଫୁଟ, ମାନେ 30 ଫୁଟ, 40 ଫୁଟ, ତେବେ ଆମେ ତାକୁ ଡିଜାଇନ୍ କରି ଦୁଇ ପାର୍ଶ୍ୱରେ ଘର କରି କରିପାରିବା। ଯେହେତୁ ଆମର ପଛପଟରେ ହେଲା ଐଶାନ୍ୟ, ବୁଝିଲ କଥା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି ଓ ବାୟୁ, ନୈଋତ୍ୟ। ତେଣୁ ସିଡ଼ି ଘରଟି ଠିକ୍ ହେଇପାରିବ। ଘର ପ୍ରବେଶ ପୂର୍ବରୁ ମାନେ କ'ଣ କିଚେନ୍ ରୁମ୍ ହେଇପାରିବ। ଦକ୍ଷିଣ ପଟ ସଡ଼କ ଥିବା ମୋ ଦ୍ୱାରା ଦିଆଯାଇଥିବା ବହୁତ ସ୍ଥାନରେ ବ୍ରହ୍ମଗିରି, ସାତପଡ଼ା, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ରଣପୁର, ପାରିକୁଦ, ମାଲୁଦ ଏ ସ୍ଥାନରେ ଦିଆଯାଇଥିବା ଗୃହ ନକ୍ସା ଦେଖନ୍ତୁ। ଧରାଯାଉ 20 ଫୁଟ ମଧ୍ୟରେ 120 ଫୁଟ ଅଛି। ସେଠି କ'ଣ କଲେ ନା ଏଠି ମାର୍କେଟ କମ୍ପ୍ଲେକ୍ସ ପାଇଁ 4 5 ପ୍ରକାର ଘର ହେଇଯିବ। ଏପଟେ 4 5 ଫୁଟ ଛାଡ଼ିଲେ ଏପଟେ ଘର ଦୁଇଟି ବେଡ଼ରୁମ୍ ବାହାରି ପାରିଲା, କିଚେନ୍ ରୁମ୍ ସହିତ ସିଡ଼ି ଘର ସହିତ ଆଟାଚ୍ ହେଇପାରିଲା। ହୋଇପାରିବ ଟିକେ ବହୁତ ସୁନ୍ଦର ମଧ୍ୟ ହେଇପାରିବ। ଗ୍ରାମୀଣ ଘର ହେଲେ ଏଇଭଳି ହେଇପାରିବ। ଧରାଯାଉ ଦକ୍ଷିଣ ପଟେ ସଡ଼କ, ଯେତେକ ସବୁ ନକ୍ସା ଦେଖାଉଛି ସବୁ ଦକ୍ଷିଣ ପଟେ ରହିଥିବା ସଡ଼କ ଦେଖନ୍ତୁ। ସବୁ ଗୃହ ସଂଶୋଧନ ବାସ୍ତୁଶାସ୍ତ୍ର ମତ ଅନୁସାରେ ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ, ନାଗ, ଭାଗ, ବିଭାଗ, ଆୟ, ବ୍ୟୟ, ନାଶନ, ଏହାକୁ ଆଧାର କରି ମନୋନୀତ ବା ମନଗଢ଼ା କରିପାରିବା ନାହିଁ। ଇଏ ଗୋଟେ ନକ୍ସା ଦେଖନ୍ତୁ, ଘରଟି ଏଇଭଳି ଅଛି ବର୍ତ୍ତାଇକି। ଦକ୍ଷିଣ ପଟେ ସଡ଼କ, ଦୋକାନ ଘରଟି କଲେ ନୈଋତ୍ୟ କୋଣ, ସିଡ଼ି ଘର, କିଚେନ୍ ରୁମ୍ ହେଲା, ଐଶାନ୍ୟ କୋଣ, ଲାଟ୍ରିନ୍ ବାଥରୁମ୍, ଗୋଟେ ବେଡ଼ରୁମ୍ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଲା ଏବଂ କମନ୍ ଲାଟ୍ରିନ୍ ବାଥରୁମ୍। ଆପଣଙ୍କ ମତାମତ ସାର୍, ଦକ୍ଷିଣ ପଟେ ଥିବା କେତେ ଗୁଡ଼ିଏ ନକ୍ସା ଆଜ୍ଞା ଦେଖେଇବି। କମ୍ ଜାଗା ଟିକେ କମ୍ ଅଛି, ସେ ସ୍ଥାନରେ କେମିତି କରିବେ? ଜାଗାଟି ଅଧିକା ଅଛି, ସେ ସ୍ଥାନରେ କେମିତି କରିବେ? ସେସବୁ ସ୍ଥାନ କାଳ ପାତ୍ର ଅନୁସାରେ ହୋଇପାରିବ। ଯେତେ ପ୍ରକାର ମୁଁ ନକ୍ସା ଦେଖାଉଛି ସବୁ ଦକ୍ଷିଣ ପଟେ ସଡ଼କ ହେଇଛି, କିଛି ଘର ହେଇଯାଇଛି, ଆଗକୁ ହେଇନି, ନୈଋତ୍ୟ କୋଣଟେ ସିଡ଼ି ଘର ହେଇପାରିବ, ପ୍ରବେଶ ହେଇପାରିବ। ଦେଖିଲେ ଦକ୍ଷିଣ ପଟରେ ରହିଥିବା ସଡ଼କ, ଦକ୍ଷିଣ ପଟ ଯେତେକ ସବୁ ନକ୍ସା ଦେଖାଉଛି ଏସବୁ ଦକ୍ଷିଣ ଦିଗରେ ସଡ଼କ ଅଛି। ଏଇଭଳି ମୋ ଦ୍ୱାରା ଯାହା ଦିଆଯାଇଅଛି। ଇଏ ଏକ ନକ୍ସା, ସବୁ ଭାଇଙ୍କ ସହମତିରେ ସଡ଼କ ରହିଅଛି। ବଡ଼ ଭାଇଟି କରିଦେଲେ, ମଝିଆ ଭାଇ ମୋତେ ଡାକିଲେ, ତାଙ୍କ ଘର ନକ୍ସାଟି 30 ଫୁଟ, ଏ ପାର୍ଶ୍ୱରେ 40 ଫୁଟ, ଏ ପାର୍ଶ୍ୱରେ 41 ଫୁଟ, ଏଇଭଳି ନକ୍ସାଟି ରହିଅଛି। ଏଠି ମୋତେ କହିଲେ ସାର୍ ଘରଟି କେମିତି ହେବ? ସେ ଅନୁସାରେ ବାରଣ୍ଡା ସିଡ଼ି ଘର ନେଲି, ପ୍ରବେଶ ପ୍ରସ୍ଥାନ ବେଡ଼ରୁମ୍ ସହିତ ସବୁ କିଛି ବାହାରିଲା। କାହିଁ ହେଇପାରିବନି? ସବୁ କିଛି ପ୍ରକାର ହୋଇପାରିବ। ଦକ୍ଷିଣ ପାର୍ଶ୍ୱରେ ଏଭଳି ମଧ୍ୟ ନକ୍ସା ହେଇପାରିବ। ଦକ୍ଷିଣ ପାର୍ଶ୍ୱରେ ଧର ସଡ଼କ ଅଛି, ଗୋଟିଏ ଘର ହେଲା, ଏ ମଧ୍ୟ ନକ୍ସା ହେଇପାରିବ। ଏଇ ଦକ୍ଷିଣ ପାର୍ଶ୍ୱ ଏଭଳି ମଧ୍ୟ ନକ୍ସା ହେଇପାରିବ। କାହିଁକି ନା ଗୋଦାମ ଘରକୁ ଯିବାକୁ ବାଟ ରହିଲା ଏପଟେ, ଏ ପାର୍ଶ୍ୱରେ ମଧ୍ୟ ଏମିତି ଏସବୁ ଭଡ଼ା ମାନେ ଆମେ କରିଦେଇଛେ। ଘରେ ଯୋଡ଼େ ବେଡ଼ରୁମ୍, ଲାଟ୍ରିନ୍ ବାଥରୁମ୍, ଠାକୁରଙ୍କ ଘର ଏବଂ କିଚେନ୍, ଏ ଭଡ଼ା ପ୍ରଚଲେ ଘର ହେଇଛି। ସଡ଼କ ଛଡ଼ାଥିଲେ ପୂର୍ବ ପାର୍ଶ୍ୱରେ ଦକ୍ଷିଣ ଘର ହେଇପାରିବ। ଦକ୍ଷିଣ ପାର୍ଶ୍ୱରେ ଦିଆଯାଇଥିବା ବହୁତ ନକ୍ସା ଯାହା ଯାହା ମୋ ଦ୍ୱାରା ଦିଆଯାଇଛି ମୁଁ ଆପଣଙ୍କ ଉପସ୍ଥାପନ କରୁଅଛି। ଯଦି ପ୍ରଶସ୍ତ ଅଛି, କାହିଁକିନା ପ୍ରବେଶ କରୁ କରୁ ତ ଆମର ତ ନୈଋତ୍ୟ କୋଣ ରହିବ ଏବଂ ଅଗ୍ନିକୋଣ ରହିବ, ଆମେ ସେଇ ଅନୁଯାୟୀ ସୁବିଧାରେ କରିପାରିବା। ହେଇପାରିବ ନାହିଁ କିଛି ନାହିଁ। ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଦକ୍ଷିଣ ପାର୍ଶ୍ୱରେ ଘର ନକ୍ସା ହୋଇପାରେନି। ଆପଣଙ୍କର ସବୁ ମତାମତ ରହିଥିଲା ସାର୍ କି ଦକ୍ଷିଣ ପଟେ ରାସ୍ତା ଅଛି, କିଭଳି ନକ୍ସା ରହିବ? ସେଠି ଦେଖାଯିବ ଯେ ଆପଣଙ୍କର ପ୍ରସ୍ଥ କେତେ, 8 ଫୁଟ କି 10 ଫୁଟ କି 12 ଫୁଟ କି 15 ଫୁଟ, 20 ଫୁଟ, 25 ଫୁଟ, ସେ ଅନୁସାରେ ପ୍ଲାନିଂ ଦିଆଯିବ। ବହୁ ସ୍ଥାନରେ ଥାଏ ତ୍ରିଭୁଜ ଆକାର, କିନ୍ତୁ ଦକ୍ଷିଣ ପଟେ ସଡ଼କ ଥିବ। ବହୁ ସ୍ଥାନରେ ସେ ସକଟା ଆକାର, କେଉଁଠି ବର୍ଗ ଆକାର, କେଉଁଠି ଆୟତ ଆକାର ଥିବ, କେଉଁଠି ଦେଖିବାକୁ ଗଲେ ଧନୁ ଆକାର ଥିବ। 14 ପ୍ରକାର ଯେଉଁ ଭୂମି ଅଛି ବିଭିନ୍ନ ପ୍ରକାର ଅଛି। କାହାର ଦକ୍ଷିଣ ପଟ ସଂକୋଚନ ଥିବ, ଉତ୍ତର ପଟୁ ବଢ଼ିଯାଇଥିବ। କାହାର ଦକ୍ଷିଣ ପଟ ପ୍ରଶସ୍ତ ଅଛି 12 ଫୁଟ, ଉତ୍ତର ପଟୁ 8 9 ଫୁଟ, ସେ ସ୍ଥାନରେ ଦେଖିକି ଦେବାକୁ ପଡ଼ିବ। ତେବେ ରହୁଛି ଆପଣମାନଙ୍କର ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।